ଜାଲ ରସିଦ ନେଇ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ହରିଲୁଟ ଚାଲିଛି ଅର୍ଥ। ବାକିଆ ବିଲ୍ ଦେଇ ଗ୍ରାହକ ନୟାନ୍ତ ହେଲେ ସେ ସବୁ ଖାତାରେ ଚଢୁନି, ବରଂ କିଛି ଠିକା କମ୍ପାନୀର ଅସାଧୁ କର୍ମଚାରୀ ସେ ସବୁ ପକେଟରେ ପୁରାଉଛନ୍ତି। ଘଟଗାଁ ବିଦ୍ୟୁତ ସବଡିଭିଜନରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଏହି ଅଞ୍ଚଳରେ ବିଦ୍ୟୁତ ବିଲ୍ ଆଦାୟ ପାଇଁ ବାସନ୍ତୀ ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନ କମ୍ପାନୀକୁ ଠିକା ଦେଇଛି ନେସ୍କୋ। ତେବେ ଗ୍ରାହକଙ୍କୁ ନେସ୍କୋର ଲୋଗୋ ଥିବା ବିଲ୍ ନ ଦେଇ ଏହି କମ୍ପାନୀର କର୍ମଚାରୀ ନିଜର ବିଲ୍ ଦେଇ ଟଙ୍କା ନେଇଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଅରିଜିନାଲ ଏବଂ ଡୁପ୍ଲିକେଟ୍ ରସିଦ ମଧ୍ୟରେ ସେମିତି କିଛି ବିଶେଷ ଫରକ ନଥିବାରୁ ଗ୍ରାହକଙ୍କ ସନ୍ଦେହ ଉପୁଜି ନାହିଁ। ସେପଟେ ନିୟମିତ ଭାବରେ ବିଦ୍ୟୁତ ମିଟର ରିଡିଂ ନିଆଯାଉଛି, ତେଣୁ ନେସ୍କୋ ମନ ଇଚ୍ଛା ରିଡିଂ ବିଲ୍ ବାହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ପୁରା ଘଟଣା କ'ଣ?
ହଁ ନଳିନୀ, ଯଦି ଆମେ ପୁରା ଘଟଣାକୁ ସିଧାସଳଖ ଦେଖିବା, ଘଟଗାଁ ଯୋଉ ନେସ୍କୋ ସବଡିଭିଜନ ଅଛି, ନେସ୍କୋ ସବଡିଭିଜନର କର୍ମଚାରୀ ଯୋଉମାନେ ତାର ଅଥରିଟି ଅଛନ୍ତି, ତା ସହିତ ମିଟର ରିଡିଂ ନେବା ପାଇଁ ଯୋଉ ପ୍ରାଇଭେଟ ଠିକା ସଂସ୍ଥାକୁ ଯୋଉ ଦାୟିତ୍ୱ ଦିଆଯାଇଛି, ବାସନ୍ତୀ ଇଲେକ୍ଟ୍ରିକାଲ୍ସ ଆଣ୍ଡ କନଷ୍ଟ୍ରକ୍ସନ ଯୋଉ କମ୍ପାନୀକୁ ଦିଆଯାଇଛି, ଏ ଦୁଇ ଜଣଙ୍କର ମଧୁ ଚନ୍ଦ୍ରିକାରେ ସିଧାସଳଖ ଭାବରେ ଅଶିକ୍ଷିତ ସାଧାରଣ ଲୋକମାନଙ୍କୁ ଲୁଟ୍ କରାଚାଲିଛି। ଦୁଇଟି ଉପାୟରେ, ଯେମିତି ଆପଣ କହିଲେ, ଦୁଇଟି ଉପାୟରେ ଲୁଟ୍ ହଉଛି। ଗୋଟିଏ ହଉଛି ସିଧାସଳଖ ଭାବରେ ଜାଲ ରସିଦ କରାଯାଇଛି, ଯୋଉଟାରେ କି ଲୋକମାନଙ୍କ ଠାରୁ ବିଦ୍ୟୁତ ପଇସା ଉଠେଇବା କଥା। ଯୋଉ ରସିଦ ଦେଇ ଯେମିତିକି ସାଧାରଣ ଲୋକଟେ ନେସ୍କୋ ଅଫିସକୁ ଗଲେ ସେ ସିଧାସଳଖ ନେସ୍କୋର ଲୋଗୋ ଥିବା ରସିଦ ବହିରେ ତାର ରସିଦକୁ କଟା ଯାଇଥାଏ ଏବଂ ସେ ପଇସା ସିଧାସଳଖ ଭାବରେ ନେସ୍କୋ ଆକାଉଣ୍ଟକୁ ଯାଇଥାଏ। କିନ୍ତୁ ଏଠି କଣ ହେଇଛି, ତାର ବ୍ୟତିକ୍ରମ ହେଇଛି ନଳିନୀ। ସିଧାସଳଖ ଭାବରେ ମା ବାସନ୍ତୀ ଇଲେକ୍ଟ୍ରିକାଲ୍ସ ଆଣ୍ଡ କନଷ୍ଟ୍ରକ୍ସନ ନାଁରେ ଗୋଟେ ଲୋଗୋ ଥିବାର ଗୋଟେ ଡୁପ୍ଲିକେଟ ରସିଦ ବହି କରାଯାଇଛି, ଯୋଉଟାରେ କି ସେମାନେ ସିଧାସଳଖ ଭାବରେ ଖୋଜି ଖୋଜିକା ଯୋଉ ଲୋକମାନଙ୍କର ପୁରୁଣା 10 ବର୍ଷର 12 ବର୍ଷର ବକେୟା ରହିଛି, 10,000 ରହିଛି, 12,000 ରହିଛି, ସେମାନଙ୍କୁ ସିଧାସଳଖ ଟାର୍ଗେଟ କରାଯାଇଛି ଏବଂ ତାଙ୍କ ପଇସାକୁ ହରିଲୁଟ କରାଯାଇଛି। ଆମେ ଯଦି ନଳିନୀ ସିଧାସଳଖ ବୁଝିବା ପାଇଁ ଯିବା ଜିନିଷକୁ କେମିତି ଭାବରେ ଲୁଟ୍ ହଉଥିଲା, ତ ସିଧାସଳଖ ଭାବରେ ନଳିନୀ, ଯୋଉ ଲୋକମାନେ ଗରିବ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ତାଙ୍କର ଦୀର୍ଘ ଦିନରୁ ବକେୟା ରହିଛି 10,000 ଟଙ୍କା, ତ ତାକୁ ଯୋଉ ଏଇ ମା ଯୋଉ ବାସନ୍ତୀ ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନ କମ୍ପାନୀର ଯୋଉ ଅଛନ୍ତି କର୍ମଚାରୀ ମାନେ, ସିଧାସଳଖ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହଉଥିଲା, ତାଙ୍କୁ ଜାଲ ରସିଦ ବହି ଦିଆହଉଥିଲା ଯେ ତମେ ସେଇଭଳି ଲୋକମାନଙ୍କ ପାଖକୁ ଯାଅ ଏବଂ ସିଧାସଳଖ ତାଙ୍କୁ କୁହ ଯେ ତମର ଏତିକି ଟଙ୍କା ବାକି ଅଛି, ତମର 10,000 ଟଙ୍କା ବାକି ଅଛି, ତମେ 10,000ରୁ ଆମକୁ 8,000 ଦେଇଦିଅ, ତମର ଆଉ ବିଦ୍ୟୁତ କଟିବନି, ସଂଯୋଗକୁ କଟାଯିବନି, ଯାହାଦ୍ୱାରା କି ତମର ପଇସା ଉଠିଗଲା। କିନ୍ତୁ ସେ ଲୋକ କୋଉ ବିଲରେ ଦେଲା ପଇସା? ଯୋଉ ଡୁପ୍ଲିକେଟ ବିଲ୍ ଥିଲା ସେଇ ବିଲରେ ତାର ପଇସାକୁ ଉଠାଗଲା ଏବଂ ସିଧାସଳଖ ଭାବରେ ସେ ଡୁପ୍ଲିକେଟ ବିଲ୍ କୁ ସେମାନେ ଯେତେବେଳେ ଲୋକଟି ପାଉଛି, କିନ୍ତୁ ତାର ସେ ପଇସା ସିଏ ଦଉଛି, କିନ୍ତୁ ସେ ପଇସା ଆଉ ନେସ୍କୋର ଯୋଉ ତାର ଅନଲାଇନରେ ଯୋଉ ରହିଛି ତାର ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରୁ ସେ ପଇସା ଆଉ କଟୁନି। ସିଧାସଳଖ ଭାବରେ ସେ ପଇସା କଣ ହେଲା ନା, ଏଇ ଯୋଉ ପ୍ରାଇଭେଟ ଠିକା ସଂସ୍ଥା ରହିଲା ଆଉ ନେସ୍କୋର ଯୋଉମାନେ ବଡ ବଡ ଅଧିକାରୀ ରହିଲେ, ତାଙ୍କ ଭିତରେ ସିଧାସଳଖ ମଧୁଚନ୍ଦ୍ରିକା ହେଇକି ସେ ପଇସାକୁ ହରିଲୁଟ କରାଗଲା।